ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଜକା ତାରିଖ ହଉଛେ 19 ତାରିଖ। ଆଉ ଇଟା ଆମେ ଗାଧେଇ ବୁଡ଼ିକିରି ମୁଇଁ ରେଡ଼ି ହେଇଯାଇଛେଁ, କୃଷ୍ଣାକେ ବି ରେଡ଼ି କରିଦେଇଛେଁ। ଆଉ ଇହାଦେ ଯିମୁ ନାସ୍ତା କରବାର୍ ଲାଗି। ଆଉ ଇନ ଭିଡ଼ିଓ ବନାମି ବେଲେ ଆଉ କାଣା ବନାମି ହେଇଟା, ଇ ଘରେ ଖାଲି ବଇଛୁଁ, ଶୁଇଛୁଁ। ଆଉ କେତେବେଲେ ଯେନ୍ଟା କାମ ପଡୁଛେ ସେତ୍କି ବେଲେ ହିଁ ଆମେ ବାହାରକେ ଯାଉଛୁଁ। ତ ହେଥିଲାଗି ବାକି କିଛି ବି ଭିଡ଼ିଓ ତ ଆପଣମାନଙ୍କୁ ଦେଇ ନାଇଁ ପାରବାର୍, ଯେନ୍ଟା ବୁଲାଚଲା କରୁଛୁଁ ସେଟା ହିଁ ଦଉଛୁଁ। ବହୁତ ଲୋକର କମ୍ପ୍ଲେନ୍ ଥିଲା, ଖାଲି ତମେ ବ୍ଲଗ୍ ଦେଖଉଛ, ବ୍ଲଗ୍ ଦେଖଉଛ, ହେଇ ରାନ୍ଧବାର୍, ହେଇ ଖାଇବାର୍ ପିଇବାର୍, ଟିକେ ବୁଲି ବୁଲା ଯିବାରଟା ଦେଖାଅ ବୋଲିକରି। ତ ଯେତ୍କି ଲୋକ ମତେ ହେ ବିଷୟରେ କମେଣ୍ଟ କରୁଥିଲେ, ତାଙ୍କୁ ବୋଧେ ଏଇ ଭିଡ଼ିଓ ମାନେ ଭଲ୍ ଲାଗୁଥିବା ବୁଲବାରଟା। ଆଉ ବାକି ତ କେତେ ଲୋକକୁ ରନ୍ଧା ବଢ଼ା ଘରର ଜିନିଷ ମାନେ ହିଁ ଭଲ୍ ଲାଗ୍ସି। ଯଦି ଆପଣମାନଙ୍କୁ ଭଲ୍ ଲାଗୁଛି ଭିଡ଼ିଓ ବେଲେ ଲାଇକ୍ଟେ କରବେ, କେହି ବି ମୋର୍ ଚ୍ୟାନେଲରେ ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ, ସେୟାର କରବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ତ ଇ ହୋଟେଲର ଗୁଟେ ଏଇଟା କାଣା କହେମି କେଁ, ଯେନ୍ତା କି 10 ବଜେ ତ 10, 10:30 ଭିତରେ ଯଦି ନାସ୍ତା କରବ ତ କରବ, ନା ତ ତାପରେ ଆଉ ନାସ୍ତା ଦିଆ ନାଇଁ ଯାଏ। ଆଉ ଯେନ୍ତା କି ମୁଇଁ କହେଲି କି ଇ ଘରେ, ମାନେ ଇ ହୋଟେଲରେ, ଇ ହୋଟେଲର ନାଁ ହଉଛେ ସିଟିଜେନ୍ କହିକିରି। ତ ଇ ହୋଟେଲରେ ନାଇକେ ଫ୍ରି ନାସ୍ତା ସକାଲ ବେଲରଟା, ଆଉ ବାକି ଖାନା ହେଇଗଲା, ଲଞ୍ଚ ହେଇଗଲା, ଡିନର ହେଇଗଲା, ଇଟା ମାନେ ସବୁକିନି ପଇସା ଦେବାର୍କେ ପଡ଼୍ସି। ତମେ ଇନୁ ହୋଟେଲନୁ ହିଁ ଖାଇବ ହେଲେ ବି ଦେବେ, ନାଇଁ ବେଲେ ତମେ ବାହାରୁ ବି ଯାଇକିରି ଶସ୍ତା ସୁବିଧା ଥି ଖାଇକିରି ଆସି ହେସି। ତ ବାସ୍ ଖାଲି ନାସ୍ତାଟା ଇନ ଯେତ୍କି ଖାଇପାର ଆଉ ଯେନ୍ତା ଜିନିଷ୍ ଖାଇପାର, ସବୁ ପ୍ରକାରର ନାସ୍ତା ଥିସି, ଯେନ୍ତା କି ମୁଇଁ ଗଲା ଭିଡ଼ିଓରେ ଦେଖେଇଥିଲି କି ଇ ଭିଡ଼ିଓରେ ଆଜି କି ଜାନେ। ତ ହେନ୍ତା ତ 10, 10:30 ବଜେ ତକ୍ ହିଁ ଟାଇମ୍ ଥିସି ନାସ୍ତାର, ତାର୍ ପରେ ହିଁ ସେଟା ବନ୍ଦ ହେଇଯାଏସି। ତ ହେଥିଲାଗି ମହାରାଜକେ କହୁଛେଁ ଜଲ୍ଦି ଜଲ୍ଦି କର ବୋଲି। ଏ ଆସ ଜଲ୍ଦି, 9:30 ହେଇଗଲାନ। ତ କୃଷ୍ଣା ବି ଇନ ରେଡ଼ି ହେଇଛେ ଦେଖୁନ୍। ଆଉ ଇଟା ଇ କୃଷ୍ଣାର ଇ ଡ୍ରେସଟା କିନି ମୁଇଁ କାଲକା ଅଜମେରାନୁ ଆନଲି। ଆଉ ଇନ କିନି ମାନେ ଅଜମେରାନୁ ଯେନ୍ ସାମାନ ନେବ ଥୋକରେ ବେଣ୍ଡଲ ବେଣ୍ଡଲ ନେବାର୍କେ ପଡ଼୍ସି। ତ ଆମେ ୟୁଟ୍ୟୁବର ବୋଲିକରି, ମାନେ ଆମେ ୟୁଟ୍ୟୁବ ସୁଟିଂ କରବାର୍ ଲାଗି ଯେହେତୁ ଆଇଥିନୁ, ଆମର୍ ଲାଗି ହେଟା ଗୁଟେ ଫ୍ରି ଥିଲା କି ଯିଏ ବି ନେବେ ସିଙ୍ଗଲ ପିସ୍ ବି ଆମେ ନେଇ ପାରମୁ। ତ ହେଟା ଗୁଟେ ମାନେ ଆମର୍ ଲାଗି ଥିଲା। ତ ହେଥିଲାଗି ମୁଇଁ ନିନି ଲାଗି ଡ୍ରେସଟା ଆନଲି। ଆଉ ମାହି ଲାଗି ବି ମୁଇଁ ଦେଖୁଥିଲି, ବାକି ନା ମାହି ଲାଗି ଯେନ୍ଟା ମୁଇଁ ଦେଖିଲି, ସେ କହେଲା କି ଏକେ ସାର୍ ତମେ ଚାର୍ ପିସ୍ ପାଞ୍ଚ ପିସ୍ ନେବ ବେଲେ ଯାଇକିରି। ଆଉ ଚାର୍ ପାଞ୍ଚ ପିସ୍ ବି ମୁଇଁ ନେଇଥିତି, ବାକି ସେଥିକିନି କଲର୍ ଯେନ୍ ଥିଲା, ସେ କଲର୍ ପୁରା ସବୁଟା ସେମ୍ ସେମ୍ ଥିଲା। ତ ଗୁଟେ କଲର୍ର ସବୁ କପଡ଼ା ନେଇକିରି କାଁ କରିଥିତି? ତ ହେଥିଲାଗି ମୁଇଁ କହିଲି କି ମାହି ଲାଗି କିଛି ନାଇଁ, ମାହି ଲାଗି ହେନ୍ତା ତ ଆମାଜନ୍ ମତେ ବହୁତ ସାରା ଭିଡ଼ିଓ ଦେସି କରବାର୍କେ, ତ ହେନୁ ମାହି ଲାଗି ଫେର୍ ମଗାମା ନ ଥାଉ ନାଇଁ ନ ବୋଲିକରି। ଏତ୍କି ଦୂରୁ ଦେଖ, ଛୁଆ ସାଙ୍ଗେ ଫେର୍ ବଡ଼ଟେ ବେଗ୍ ଧରିଛୁଁ, ଫେର୍ କପଡ଼ା ଲତା ଧରିକିରି ଯିବାଟା ସମ୍ଭବ ନୁହେଁ, ଟ୍ରେନ୍ ମାନକେ ବି ହଉ କି କିଛି ଥି ବି ହଉ। ତ ହେଥିଲାଗି ମୁଇଁ ଭାବଲି କି କିନି ଆମେ ଇନୁ କିଛି ବି ନାଇଁ ନଉ, ଆଉ ଆରାମସେ ସେନ୍କେ ଗଲେ ଯାହାର ଲାଗି ଯେନ୍ଟା ଘିନବାର୍ କଥା ଏମନ୍ତେ ବି ଆମାଜନ୍ରୁ ଘିନବାର୍କେ ହିଁ ପଡ଼୍ସି, ଯେନ୍ତା କଲେ ବି ଭିଡ଼ିଓ କରବାର୍ ଲାଗି। ତ ବାସ୍, ତ ମୁଇଁ କୃଷ୍ଣାକେ ମୁଇଁ ଆପଣମାନଙ୍କୁ ପାଖୁ ଦେଖଉଛେଁ। ବ୍ଲଗିଂକେ କଣ୍ଟିନ୍ୟୁ କରବାର ଆଗରୁ ମୁଇଁ ଆପଣମାନଙ୍କୁ ଚାରିଟା ପ୍ରଡକ୍ଟ ଦେଖାମି, ଯେନ୍ଟା କି ମୁଇଁ ମାମାଆର୍ଥରୁ ଆନିଛେଁ। ଆଉ ଇଟା ସବୁ ହେୟାର ଅଏଲ୍ ବୁଷ୍ଟର ମାନେ ଏ, ଯେନ୍ଟା କି ଚାର୍ ପ୍ରକାରର ଅଛି ମୋର୍ ପାଖେ। ତ ଇଟା ଆପଣମାନଙ୍କର ବାଲ୍ର ହିସାବରେ ଯେନ୍ଟା ଆପଣମାନଙ୍କୁ ସୁଟ୍ କରବା, ସେ ସବୁକେ ଅର୍ଡ଼ର କରିପାରବେ। ଇଟା ଏନ୍ତା ନା କହବାର୍ ମୁଇଁ କି ଇଟା ଚାରିଟାକେ ଆପଣମାନେ ଅର୍ଡ଼ର କରୁନ୍ ବୋଲିକିରି, ବାକି ଯେନ୍ଟା ଆପଣମାନଙ୍କୁ ସୁଟ୍ କରବା, ଯେନ୍ଟା ଲଗେଇ ଦେଖିଲେ ଯାଇକିରି ଜନା ପଡ଼ବା କି କେନ୍ଟା ଆପଣମାନଙ୍କର ବାଲ୍କେ ସୁଟ୍ କରବାଟା, ତ ସେ ହିସାବରେ ଆପଣମାନେ ଏଟାକେ ମଗେଇ ପାରବେ। ଇଟା ନ୍ୟୁ ଲଞ୍ଚ ହେଇଛେ, ଇଟା ମାମାଆର୍ଥର tea tree hair oil booster ଗୁଟେ ଇଟା। ଆଉ ଇଟା ହଉଛେ ରାଇସ୍ ହେୟାର ଅଏଲ୍ ବୁଷ୍ଟର ଇଟା। ଆଉ ଇଟା ଗୁଟେ ହଉଛେ ଅନିଅନ୍ ହେୟାର ଅଏଲ୍ ବୁଷ୍ଟର। ଆଉ ଗୁଟେ ହଉଛେ ଇଟା ଏଲମଣ୍ଡ ହେୟାର ଅଏଲ୍ ବୁଷ୍ଟର। ତ ଇ ଚାରିଟା ପ୍ରଡକ୍ଟ ମୋର୍ ପାଖେ ମାମାଆର୍ଥରଟା ଅଛେ, ଯେନ୍ଥିର୍ ରିଭ୍ୟୁ ମୁଇଁ ଆପଣମାନଙ୍କୁ ଆଜକା ଦେମି। ଯେନ୍ଟା କି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଆପଣମାନେ ମୋର୍ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛେ, ସେନୁ ଯାଇକିରି ଇ ସବୁକେ ପରଚେସ୍ କରିପାରବେ ଆପଣମାନଙ୍କର ହେୟାର ଟାଇପ୍ ଜାନିକରି। ତାପରେ ଆଉ ଗୋଟେ ବି କଥା କହିଦଉଛେଁ, ଯଦି ଆପଣମାନେ ମୋର୍ ପ୍ରୋମୋ କୋଡ୍ ୟୁଜ୍ କରବେ, ଯେନ୍ଟା କି ସ୍କ୍ରିନ୍ରେ ଆପଣମାନେ ଦେଖୁଥିବେ ମୋର୍ ପ୍ରୋମୋ କୋଡ୍ ଏଇଟା, ଇ ଚାରିଟା ଆଭେଲେବୁଲ୍ ଅଛେ ଆମାଜନ୍, ପର୍ପଲ୍, ନାଇକା ଆଉ ମାମାଆର୍ଥ ଆପ୍ରେ। ତ ସେ କେନ୍ସି ଥ୍ରୁ ବି ଆପଣମାନେ ଏଇଟାକେ ପରଚେସ୍ କରିପାରବେ। ଆଉ ଯଦି ଆପଣମାନେ ପରଚେସ୍ କରୁଛନ୍ ଆଉ ସେ ସାଙ୍ଗେ ମୋର୍ ପ୍ରୋମୋ କୋଡ୍ ୟୁଜ୍ କରବେ, ଆପଣମାନଙ୍କୁ 20% ଅଫ୍ରେ ମିଲିଯିବା। ତ ଆପଣମାନେ ପ୍ରୋମୋ କୋଡ୍ ୟୁଜ୍ କରବାଟା ନାଇଁ ଭୁଲବେ। ଆଉ ଡିସ୍କ୍ରିପସନ୍ରୁ ମୋର୍ ଲିଙ୍କ୍ ଅଛେ, ସେନୁ ଯାଇକରି ଆପଣମାନେ ଏଇଟାକେ ପରଚେସ୍ କରିପାରବେ। ତ ଇ ସବୁଥିର ମୁଇଁ ଇହାଦେ ଆପଣମାନଙ୍କୁ ୟୁଜ୍ ବି ବତାମି, କେନ୍ତା କରି ଆପଣମାନେ ଏଇଟାକେ ୟୁଜ୍ କରିପାରବେ, ସେଟା ବି ମୁଇଁ ଇହାଦେ ଦେଖାମି ଆପଣମାନଙ୍କୁ। ତ ଚାଲୁନ୍ ଫେର୍ ଭିଡ଼ିଓଟା ଆଜ ଷ୍ଟାର୍ଟ କର୍ମା।
ତ ଦେଖୁନ୍, ଇଟା ଚାରିଟା ତେଲ୍ ମୁଇଁ ଇନ ରଖିଛେ, ଆପଣମାନେ ଦେଖିପାରୁଥିବେ। ଗୁଟେ ହଉଛି tea tree hair oil booster, ଗୁଟେ ହଉଛି ଅନିଅନ୍ ହେୟାର ଅଏଲ୍ ବୁଷ୍ଟର, ଗୁଟେ ହଉଛି ଆଲମଣ୍ଡ ହେୟାର ଅଏଲ୍ ବୁଷ୍ଟର, ଆଉ ଗୁଟେ ହଉଛି ରାଇସ୍ ହେୟାର ଅଏଲ୍ ବୁଷ୍ଟର। ଆଉ ସବୁଥିର କାମ ଅଲଗା ଅଲଗା। ଗୁଟେ ଯେନ୍ତା ହଉଛି ଦେଖୁନ୍, ଏଇଟା ହଉଛି ଗୁଟେ ଯେନ୍ ଟି ଟ୍ରିଟା, ହେଟା ଫର୍ ଡେଣ୍ଡ୍ରଫ୍ ଫ୍ରି ହେୟାର, ଆଉ ଅନିଅନ୍ ଅଏଲ୍ଟା ହଉଛି ଫର୍ ହେୟାର ଫଲ୍ କଣ୍ଟ୍ରୋଲ, ଆଉ ଇଟା ଆଲମଣ୍ଡଟା ହଉଛି ଫର୍ ହେଲ୍ଦି ହେୟାର ଗ୍ରୋଥ୍, ଆଉ ରାଇସ୍ରଟା ହଉଛି ଏଇଟା ଫର୍ ଡ୍ୟାମେଜ୍ ରିପେୟାର। ଯେନ୍ଟାକି ଆମର୍ ଦୁଇ ମୁହିଁ ବାଲ୍ ଥିସି, ଦେଖବ ପୁରା ତଲ୍ ତଲ୍କେ, ଯେନ୍ଥିର୍ ଲାଗି କି ବାଲ୍ ବଢ଼ି ନାଇଁ ଜାନେ, ତ ସେଟାକେ ରିପେୟାର କରସି। ତ ସବୁଥିର କାମ ଅଲଗା ଅଲଗା, କେନ୍ଟା ହେୟାର ଗ୍ରୋଥ୍ କରବା, କେନ୍ଟା ଡେଣ୍ଡ୍ରଫ୍ ରୁକବା, କେନ୍ଟା ନାଇକେ ଇଟା ଡେଣ୍ଡ୍ରଫ୍ ଫ୍ରି କରବା, କେନ୍ଟା ହେୟାର ଫଲ୍ ମାନେ ବାଲ୍ ଝଡ଼ବାର୍ ସମସ୍ୟାଠୁ ଦୂରେ ରଖବା। ତ ଇଥିର୍ ମୁଇଁ ପ୍ୟାକେଜିଂ ଦେଖଉଛେଁ, ସବୁଥିରେ ଗୁଟେ ଡ୍ରପର୍ ଅଛି। ଦେଖୁନ୍, ଚାରି ତେଲରେ ଗୁଟେ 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 ଡ୍ରପର୍ ଅଛି। ଆଉ ଇ ତେଲର ୟୁଜ୍ ଏନ୍ତା ହେସି, ମୁଇଁ ହେଟା ବି ବତେଇ ଦଉଛେଁ। ଇ ତେଲର ୟୁଜ୍ କିନି ଆପଣମାନେ ମାନେ କି କେନ୍ସି ବି ଯେନ୍ଟା ବି ଆପଣମାନେ ରେଗୁଲାର ତେଲ୍ ୟୁଜ୍ କରସନ୍, ସେ ତେଲରେ ଆପଣମାନେ ଏଇଟାକେ ମିଶେଇ କରି ତାହେର ଯାଇକିରି ଆପଣମାନେ ଆପଣମାନଙ୍କର ମୁଡ଼େ ଲଗାବେ। ଆଉ ସ୍କାଲ୍ପ ମାନେ ଯେନ୍ ଥିସି ଆମର୍, ସେନ ଲଗାବାର୍କେ ପଡ଼୍ସି। ତ ଇନ ଯେନ୍ତା ମୁଇଁ ନଡ଼ିଆ ତେଲ୍ ମାଖ୍ସି, ହେନ୍ତା ତ ମୁଇଁ ତେଲ୍ କେଭେ ନ ମାଖେ, ବାକି କେଭେ ବି ଗୁଟେ ଯଦି ମାଖ୍ମି ବେଲେ ବି ନଡ଼ିଆ ତେଲ୍ ମାଖ୍ସି। ତ ଇହାଦେ ଯେନ୍ତା ମୁଇଁ ନଡ଼ିଆ ତେଲ୍ ଟିକେ ଦେଇଦେଲି। ଆପଣମାନଙ୍କର ହେୟାର୍ ଯେନ୍ତା ଅଛି, କାହାଟା କମ୍ ଥିସି, କାହାଟା ବେଶୀ ଥିସି, ଯାହାର୍ନ ଯେତ୍କି ତେଲ୍ ଲାଗ୍ସି ସେ ହିସାବରେ ବହରାବେ। ଆଉ ତାର୍ ସାଙ୍ଗେ ଡ୍ରପର୍ରେ ଆପଣମାନେ ଯେନ୍ ତେଲ୍କେ ୟୁଜ୍ କରବାର୍କେ ଚାହୁଁଛନ୍, ସେଟାକେ ଡ୍ରପର୍ରେ ମିଶାବେ। ମିଶେଇ କରି ଦୁହିଟାକେ ମିକ୍ସ କରିଦେବେ ଭଲସେ, ତାପରେ ଯାଇକିରି ଲଗାବେ। ତ ଲଗେଇକରି ଆପଣମାନେ ଓଭରନାଇଟ୍ ରଖିଲେ ତ ବେଶୀ ଭଲ୍ ହେ। ବାକି ଯଦି ଯାହାର୍ନ ଟାଇମ୍ ନା ହଉଛେ, ଯାହାର୍ନ କିଛି କାମ୍ ଅଛି, ଯାହାକେ ଭଲ୍ ନାଇଁ ଲାଗେ ରଖବାର୍ ଲାଗି, ସେ 2 ଘଣ୍ଟା ରଖିକିରି ବି ଏଟାକେ ମୁଡ୍ ସଫା କରିପାରବେ। ତ ବାସ୍ ସେଇଟା। ତ ଇହାଦେ ଯେନ୍ତା ମୁଇଁ ଲଗେଇକିରି ବତଉଛେଁ ଆପଣମାନଙ୍କୁ, ସ୍କାଲ୍ପ ମାନକେ ଭଲ୍ କରି ଲଗାବ ହେଲେ ଯାଇକିରି। ଆଉ ଏନ୍ତା ନୁହେଁ କି ଆପଣମାନେ ଏଇ ସବୁକେ କିଣବାର୍କେ ପଡ଼ବା, ଆପଣମାନଙ୍କୁ ଯେନ୍ଟା ଦରକାର ହେ ସେଟା ହିଁ ଆପଣମାନେ ପରଚେସ୍ କରବେ। ଆଉ ଏଥିରେ କାଁ କାଁ ଇନଗ୍ରିଡ଼ିଏଣ୍ଟସ୍ ଅଛେ, ସେଟା ଆପଣମାନଙ୍କୁ ସେ ସବୁ ଖୋଲ ମାନକେ ମିଲିଯିବା, ଲେଖା ହେଇଛେ ସବୁ। ତ ଲିଙ୍କ ଡିସ୍କ୍ରିପସନ୍ରେ ଅଛେ, ସେନୁ ଯାଇକିରି ଆପଣମାନେ ଏଟାକେ ପରଚେସ୍ କରିପାରିବେ ପ୍ରୋମୋ କୋଡ଼୍ ୟୁଜ୍ କରିକିରି। କ୍ରିଷ୍ଣାକେ ମୁଇଁ ଆଜକା କିନି କେତେ ବେଲୁ ରେଡ଼ି କଲିନ। ସକାଲୁ ଉଠଲି କି ପହଲା କ୍ରିଷ୍ଣାକେ ରେଡ଼ି କଲି, କ୍ରିଷ୍ଣାର ସବୁ କିଛି ପଲଟା ପୁଲଟି କଲି। ଆଉ ମୁଇଁ କ୍ରିଷ୍ଣାକେ ନାଇଁ ଗଧାବାର୍, ଖାଲି ପୁଛାପୁଛି କରିଦଉଛେଁ। ଇଟା ଫେର୍ ଅକଲିଆ ପାଏନ୍ ନାଇଁ, ଯଦି କିଛି ଥଣ୍ଡା ସର୍ଦି ହେଇଯିବା କହିକିରି ମୁଇଁ ଡରେ ନାଇଁ ଗଧାବାର୍ ନ। ତ ଖାଲି ମୁଇଁ କିନି ତାର୍ ମେଡ଼ିସିନ୍ ପତର୍ ଫେର୍ ନିହେ ଖୁଆଏ ଖୁଆମି। ଆଉ ତାହାକେ ଝୁମରା ଲାଗୁଛେ, ତାର୍ ଆଁଖ୍ ମାନେ ଦେଖୁନ୍, ଜନା ପଡୁଛେ ଝୁମରା ଲାଗୁଛେ କହିକିରି। ଧନ, ଧନ, ଆଜ୍ ଫାଦର୍ସ ଡେ ହେ ବେଟା, ଆଜକା ଫାଦର୍ସ ଡେ ହେ। ତ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ରେ ମୁଇଁ ଗୁଟେ ଛାଡ଼ିଛେ ଫାଦର୍ସ ଡେ କହିକିରି ଦୁହି ବାପଝିର ଫଟୋଟେ। ଯେତେବେଲେ ଛାଡ଼ଲି ନାଇଁ କି ମତେ ବହୁତ ଖୁସି ଲାଗୁଥିଲା। ଆଉ ମୁଇଁ ନା ଭାବିଥାଇ କି ନାଇଁ, କାଣା କହେମି, ଆଉ କିଛି କହେବାର୍ କେ ଶବ୍ଦ ହିଁ ନାଇଁନ। ମାନେ ଏତେ ଖୁସି ଲାଗୁଥିଲା ନା ଯେତେବେଲେ ମୁଇଁ ଫାଦର୍ସ ଡେରେ ଇ ଦୁହି ଲୋକର ଫଟୋ ଛାଡ଼ଲି। ମାନେ ଯେନ୍ ଜିନିଷଟା ଆମେ କେଭେ ନାଇଁ ପାରୁଥାଇ କରି, ଯେନ୍ ଜିନିଷଟା, ମାନେ କାଣା କହେମି, ଆଉ ବୁଝିପାରୁଥିବେ ମୁଇଁ କାଣା କହେବାର୍କେ ଚାହୁଁଛେଁ। ତ ଆଜ୍ ଯେତେବେଲେ ଫଟୋ ଛାଡ଼ଲି, ବହୁତ ଖୁସି ଲାଗଲା ମତେ। ଆମେ ବି ମାନେ କି ଲାଗୁଛେ କି ଏଥର ଆମେ ବି ମଦର୍ସ ଡେ, ଫାଦର୍ସ ଡେ ଆମେ ବି ମନେଇ ପାରମୁ। ଆମର୍ ନିନି ଆମର୍ ଲାଗି ଗିଫ୍ଟ ବନାବା ନା ବେଟା, କାର୍ଡ ବନାବା ଫାଦର୍ସ ଡେ, ମଦର୍ସ ଡେରେ। ଏ ବେଟା, ଦେଖ ଦେ। ଏ ମା ଗୋ, ଓ ମା ଗୋ। ତ ଦେଖୁନ୍, ଆମେ ଇଟା ପଲେଇ ଆସିଥିଲୁ ନାସ୍ତା କରବାର୍ ଲାଗି। ଆଜ୍ ନାସ୍ତାରେ କାଣା ଥିଲା ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ତାର୍ ଆଗରୁ ମୁଇଁ ଟିକେ କ୍ୟାମେରାକେ ସେଟିଂ କରୁଛେଁ, ଇନ ଭିଡ଼ିଓ ଟିକେ କର୍ମି ବୋଲିକରି। ତ ମୋର୍ ଧନ ଦେଖୁନ୍, ଟୁଗୁଲ ଟୁଗୁଲ ଦେଖୁଛେ ଖାଇବାରଟା। ଆଉ ଇହାଦେ କ୍ରିଷ୍ଣାକେ ସାଥ ଚଲଲା। ତ ଇହାଦେ ଆମେ ତାର୍ ଭାତ ଖୁଆ ବି କର୍ମୁ। ଆଉ ଭାତ ଖୁଆ କଲା ପରେ ବାହାରିଆ ମାନେ ଏନ୍ତା ଜିନିଷ୍ ମାନେ ବି, ଏନ୍ତା ଜିନିଷ୍ ବେଲେ ଇହାଦେ ନୁ ତ ନାଇଁ ହୁଏ, ବାକି ଫିର୍ ବି ଟିକେ ଦେଇ ବନବା ଅଭ୍ୟାସ କରବାର୍କେ ପଡ଼ବା। ତ ଦେଖୁନ୍, ଇନ ମୁଇଁ ପୋହା ଖାଉଛେଁ। ଆଉ ଏ ହୋଟେଲର ବେଷ୍ଟ ରେସିପି ଭିତରେ ପୋହାଟା ମତେ ବେଶୀ ଭଲ୍ ଲାଗଲା। ପୋହା ବହୁତ ଭଲ୍ ଲାଗ୍ସି, ଚୁଡ଼ାର ଉପମା ଯେନ୍ ଅଛେ, ସେଟା ବହୁତ ଟେଷ୍ଟି ବନାସନ୍ ଇନ। ତ ସେଟା ଖାଇଲି। ଆଉ ଗୁଟେ କାଣା ବନିଥିଲା ଗା, ଉତ୍ତପମ୍ କି ଉତ୍ତପମ୍ ହେନ୍ତା ଗୁଟେ କାଣା ଗୁଟେ ବନିଥିଲା, ଉତ୍ତପା ପରେ। ତ ସେଟା ବନିଥିଲା, ଯେନ୍ଟାକି ମୁଇଁ କେବେ ନା ଖାଇଛି, ଯେନ୍ଟା ନା ଖାଇ ନା ଖାଇଏ। ତ ଇଟା ପହେଲା କରି ମୁଇଁ ଇନ ଖାଇଲି।
ଆଉ ଭଲ୍ ଲାଗଲା, ବାକି ଟିକେ ମାନେ କି ବହୁତ ଜଲୁଥିଲା, ତ ଫିର୍ ବି ଭଲ୍ ଲାଗଲା, ଖାଇଲୁ। ଆଉ ଏଇଟା ମୁଇଁ କ୍ରିଷ୍ଣାକେ ଧରିକିରି ଖାଉଛେଁ। ଆଉ ତାପରେ ମୁଇଁ ନେଇକେ ରେସିପି ମାନେ ଦେଖାମି, ମୁଇଁ ଖାଇ ସାରସି ଆଗ, ତାପରେ ମହାରାଜ ଖାଇଲା ବେଲକେ ମୁଇଁ ସେ ରେସିପି ମାନେ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଏଇଟା ଥିଲା ଇଟଲି ଥିଲା, ତାର ସାଙ୍ଗେ ସେ ସାମ୍ବର ଥିଲା, କ୍ଷୀର ଥିଲା, ଆଉ ନେଇକେ ପୋହା ଥିଲା। ତ ହେନ୍ତା ବହୁତଟେ ଆଇଟମ୍ ଥିଲା, ଯେନ୍ଟା ଇ ଲୋକର ଇଚ୍ଛା ସେଟା ଆନିକିରି ଆମେ ଖାଇଲୁ। ଖାଇ ଖୁଆ ସାରିକିରି ତାପରେ ବୁଲି ଚାଲି ଯିମୁ। ଇ ଭିଡ଼ିଓଟା ବହୁତ ଲେଟ୍ରେ ଯାଉଛେ, ସେଥିଲାଗି ସରି କହିଦଉଛେଁ। ଆଉ ମୋର୍ କ୍ରିଷ୍ଣା ଡୁଗୁଲ ଡାଗୁଲ ଦେଖୁଛେ, ଦେଖୁନ୍, ତାହାକେ ବି ଇଚ୍ଛା ଅଛି ଖାଇବାର୍, ହେନ୍ତା ବାଗିର୍ ତାର୍ ମୁହଁକେ ସେ କରୁଛେ। ମୁଇଁ ଯେତ୍କି ଥର ଚମଚ ମୁହଁକେ ନଉଥିଲି, ସେ ସବୁବେଲେ ଦେଖୁଥାଏ, ଆଉ ଫେର୍ ପ୍ଲେଟ୍କେ ନଉଥାଏ ବୋଲେ ସେଟା ବି ଦେଖୁଥାଏ। ତ ହେନ୍ତା ଆଉ ବାସ୍ ଖାଇ ଖୁଆ ସାରିଲି। ତାପରେ ଆମେ ଏଇଟା ବାହାରକେ ଯାଉଛୁଁ, ବାହାରକେ ମାନେ ହୋଟେଲରୁ ବାହାରିକିରି। ମୁଇଁ ଆପଣମାନଙ୍କୁ ବାହାରର ଭ୍ୟୁ ଟିକେ ଦେଖାମି ବୋଲି ଭାବୁଥିଲି, ବାକି କିନି କାଁ କରବ, ହେଇ ନା ପାରଲା। ଆଉ ତଲକେ କେତେବେଲେ ଘାଏ ଆସୁଥିଲୁ କିନି ଆମେ ବେଲେ ମୁଇଁ ହେଥିଲାଗି ଭଲସେ ଦେଖେଇ ବି ନାଇଁ ପାରିଲି। ଇଟା ହଉଛେ ଦେଖୁନ୍ ହୋଟେଲ, ମାନେ ଯେନ ନାସ୍ତା ଦିଆ ହେସି, ଇଟା ସବୁ ନାସ୍ତା ମାନେ ଥୁଆ ହେଇଥିସି। ତ ଇଟା ବାହାରର ଭ୍ୟୁ ଏ, ଟିକେ ବାକି ଦେଖେଇଦେଲି। ହୋଟେଲକେ ପୁରା ଦେଖାମି ଭାବୁଥିଲି ପୁରା ଉପରନୁ, ଲେକିନ୍ ଆଜ୍ କର୍ମି କାଲ୍ କର୍ମି କରି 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 ପଲେଇ ପଛେ ଆସ୍ଲୁ, ବାକି ସେ କାମଟା ମୋର୍ ହେଇ ନାଇଁ ପାରଲା। ତ ହେଥିଲାଗି ଯେନ୍ଟା କରବ ଫଟାଫଟ ମନ କଲେ କରବାରେ, ଆଉ ବାକି ପଛେ କର୍ମି ବଲବାଟା ଛୁଛାଟା, ପଛରଟା ପଛେ ଏ, ଆଉ ହେବା ହେବା, ନାଇଁ ହେବା ନାଇଁ ବି ହୁଏ, ହେନ୍ତା ହେସି। ତ ବାସ୍ ଆଉ ବୁଲି ଚାଲି କରି ତାପରେ ଘରକେ ଆସିଲୁ ଟିକେ ବାଗିର୍। ତାପରେ ଖାନା ଖାଇ ଯିବାର୍କେ ଲେଟ୍ ହେବା, କାଁଜେ ବେଲେ ଆମେ ବହୁତ ହେଭି ନାସ୍ତା କରିଛୁଁ, ତ ହେଥିଲାଗି ଟିକେ ଲେଟ୍ରେ ଖାନା ଖାଇ ଯିମୁ ବୋଲି ଭାବିଛୁଁ।
ଆଉ ଇହାଦେ ଏଇଟା ଟାଇମ୍ ହେଇଗଲା 2 ବଜବା, 2 ବଜବାର୍କେ ଆଉ 5-10 ମିନିଟ୍ ହେନ୍ତା ବାକି ଥିବା। ଏଇ ଘଡ଼ିଟା ଚଲବାର୍ ନି, କେନ୍ତା ଘଡ଼ି ଗୁଟେ ଦେଇଛନ୍ ଯେ ଇନ। ତ ଇନ କ୍ରିଷ୍ଣା ଶୁଇ ପଡ଼ିଛେ ଏଇଟା। ଆଉ ଆମେ ଖାଇବାର୍ ଲାଗି ଏଇଟା ବାହାରୁଛୁଁ। ଆଉ ଇନ କିଛି କବାର୍ ନ କମ୍ କିଛି ନେଇ, ଖାଲି ଖାଉଥ ଆଉ ଖାଇକେ ଯାଉଥ, ଫେର୍ ନାସ୍ତା କରିକି ଯାଉଥ, ମାନେ ହେନ୍ତା କାମ ଖାଲି ହଉଛେ। ମୋର୍ ଧନ ଶୁଇଛେ। ଆଉ ଇନ କିନି ଛୁଆ ସାଙ୍ଗେ ଏକଲା ମାନେ ଆଇବାଟା ମହା ମାନେ ମୁସ୍କିଲ କାମ ଏ। କାଁଜେ ବୋଲେ ଦେଖ, ଏଖେନ୍ ଖାଇକେ କି ପିଇକେ ଯିବ ବେଲେ ଛୁଆକେ ଧରବାର୍ କେ ଲୋକ୍ ନାଇଁ, ଇ ଲୋକ୍ ନିଜେ ଧରିକିରି ଖାଇବ, ଯେନ୍ତା କି ଇହାଦେ ମୁଇଁ ନାସ୍ତା କଲା ବେଲେ କଲି, ତ ହେନ୍ତା ମାନେ ଶାନ୍ତି ନାଇଁ ଲାଗେ ହେନ୍ତା ଖାଇବାରଟା। ତ ଇନ ଯଦି ଇହାଦେ ମୋର୍ ମା ଆସିଥିତା ବେଲେ ମସ୍ତ ଛୁଆକେ ଧରିତା, ଆମେ ଖାଇ ଦେଇତୁ, ଫେର୍ ଆମେ ଧରିଥିଲେ ମୋର୍ ମା ଖାଇତା, ମାନେ ହେନ୍ତା ଗୁଟେ ଲୋକକେ ଧରିକିରି ଆଇଲେ ହେନ୍ତା ହେସି। ବାକି ଇହାଦେ ମହାରାଜ ମୁଇଁ ବି ହେନ୍ତା କର୍ମୁ, ସେ ଖାଇବେ ମୁଇଁ ଧର୍ମି, ଆଉ ମୁଇଁ ଖାଇଲେ ସେ ଧରବେ। ବାକି ସାଙ୍ଗେ ଯେନ୍ ଏନ୍ଜୟ ନା କରସୁଁ କେଁ, ମାନେ ଖାଇଲାଟା ସେଟା ନାଇଁ ହେଇପାରବା। ତ ତାପରେ ରେଡ଼ି ହଉଛନ୍ ଦେଖୁନ୍। ଆଉ ମୁଇଁ ଇଟା ବହୁତ ଦିନ, ବହୁତ ଦିନ ବେଲେ ଆଇଲି ଦିନୁ କହୁଛେଁ କି ମୁଇଁ ମୋର ଯେନ୍ ହୋଟେଲରେ ଆମେ ରହିଛୁଁ, ଯେନ୍ ରୁମ୍ ଆମେ ନେଇଛୁଁ, ସେ ରୁମ୍ର ଗୁଟେ ଟୁର୍ଟେ କରାମି ବୋଲି, ବାକି ନାଇଁ ହେଇପାରବା। ତ ଆଜ୍ ନାଇଁ, କାଲ୍ କର୍ମି। ଆଉ ଆଜ୍ ଯେନ୍ତାକି ମୁଇଁ କହିଥିଲି ଆମେ 21 ତାରିଖକେ ଯିମୁ, ତ 21 ତାରିଖ ଯିମୁ ବେଲେ ଆଜକା ହଉଛେ 19 ତାରିଖ, ବେଲେ କାଲ୍ ଆଖରି ଦିନେ ଆମର ଇନ। ତ ୟାଦ ତ ବହୁତ ଆସ୍ବା, କାଁଜେ ବେଲେ ଆମେ ବନେ ଦିନ ରହିଗଲୁନ ଇନ, ଆଉ ବହୁତ ଭଲ୍ ଲାଗଲା, ନିଜର ଘର ଲେଖି ଲାଗିଯାଉଛେ। ତ ଆଇନର ଯେନ୍ ଷ୍ଟାଫ୍ ବି ଅଛନ୍ ନାଇଁ କେଁ, ସେମାନଙ୍କର ସାଙ୍ଗେ ବି ଟିକେ ଭଲ୍ ମାନେ କଥାବାର୍ତ୍ତା ହେଇକିରି ବଢ଼ିଆ। ତ ଟିକେ ଲାଗ୍ବା ଖରାପ, ଆଉ କାଁ କର୍ମା, ଫେର୍ ଯେବେ ବି ଆସ୍ମା ନେକ୍ସଟ ଇନେ ହିଁ ରହେବି ମୁଇଁ ଭାବୁଛେ। ମହାରାଜ ମୁଇଁ କଥା ହଉଥିଲୁ କି ଯେବେ ବି ନେକ୍ସଟ ଆସ୍ମା ଇନେ ନ ରହେମା। ଆଉ ଇନର ସୁବିଧା ବି ବହୁତ ଭଲ୍ ଲାଗୁଛେ, ସବୁ କିଛି ସବୁ ଭଲ୍ ହେଇଛେ ନା। ଆଉ ଖାନା ପିନା ବସ୍ ଦୁଇପହରର ଖାନାଟା ନାଇଁ ଦିଅନ୍, ଦେବେ, ବାକି ସେଥିର୍ ପଇସା ବୁଝାବାର୍କେ ପଡ଼ବା, ଯେନ୍ଟାକି ଟିକେ ମାନେ ବେଶୀ ପଡ଼୍ସି। ତ ସେଥିଲାଗି ଆମେ ବାହାରୁ ହୋଟେଲରୁ ଖାଇକିରି ଆଉଛୁ। ବାକି ନାସ୍ତାଟା ପୁରା ଭରପୁର ଖାଇବ, ଯେନ୍ତା ଦେଖାଲି ମୁଇଁ। ତ ବାସ୍ ଆଉ ଏଇ ରୁମ୍ଟା ବି ବହୁତ ଭଲ ଲାଗୁଛେ, ନିଜର ନିଜର ବାଗି ଲାଗିଯାଉଛେ। ତ ବାସ୍ ଇନ କ୍ରିଷ୍ଣାକେ ମୁଇଁ ଇହାଦେ ଉଠେଇକିରି ଧରିକିରି ଯିମି। 2 ବଜିଗଲାନ, 2 ବଜିଲେ ଖାଇ ଖୁଆକିରି ଆଇବାର୍ କି 2, 2:30, 3 ବଜିଯିବା, 2:30, 3 ହେଇଯିବାନ। ତ ଘାଏ ଘାଏ ଶୁଇମୁ, ଉଣ୍ଡିମୁ ଖାଇଲାକା, ଫେର୍ ସନ୍ଧ୍ୟା ବେଲକେ ଫେର୍ ଯିମା କେନ୍ କେନ୍ ଆଡ଼େ ବୁଲି। ଭାବୁଥିଲୁ ଆଜକା ବୁଲି ଯିମୁ ବୋଲି, ବାକି ଆଜକା ରବିବାର ହେ କିନି, ବୋଲେ ରବିବାର ଦିନ ପରେ ଇନ ମାର୍କେଟ ମାନେ ସବୁ ବନ୍ଦ ଥିସି। ମହାରାଜ କହୁଥିଲେ କି ତାଙ୍କର ମ୍ୟୁଜିସିଆନ୍ କାଁ କାଁଟା ମ୍ୟୁଜିକ୍ର କାଁ କାଁ ଜିନିଷ୍ ମାନେ ଘିନ୍ମା, ହଁ, ଇନଷ୍ଟ୍ରୁମେଣ୍ଟ କହି ନାଇଁ ଜାନେ ମୁଇଁ ଇଂଲିଶଟା, ଫେର୍ ଆଡ଼େ ସାଡ଼େ ପଲାସି। ତ ହେଟା କାଣା କାଣା ଘିନ୍ମି କହୁଥିଲେ, ବାକି ଆଜକା ବନ୍ଦ ହେ ରବିବାର ଦିନ ତ ମାର୍କେଟ ମାନେ, ତ ହେଥିର୍ଲାଗି ଆମେ କାଲ୍କା ଯିମୁ, କାଲ୍ ଯିମୁ, ଫେର୍ ପରଦିନ ଘର ଯିମା। ତ ଚାଲୁନ୍ ଫେର୍ ଆମେ ଯାଏସୁଁ ଖାଇବାର୍ ଲାଗି। ଆଉ ଇନ ଗୋଟେ ମସ୍ତ ହୋଟେଲଟେ ଅଛେ, ଯେତ୍କି ଲୋକ୍ ଆଇଥିବେ ସୁରତ ସମସ୍ତେ ଜାଣିଥିବେ, ପୁରୋହିତ ଥାଲି କହିକିରି ଗୋଟେ ହୋଟେଲ ଅଛେ, ଯେନ ସବୁ କିଛି ଭଲ୍ ମିଲ୍ସି। ମୁଇଁ ତ ନାଇଁ ଜାଣିଥି, ବାକି ମୋର୍ ସାଙ୍ଗ ହେଲା, ମାନେ ଓଡ଼ିଆ ୟୁଟ୍ୟୁବର୍ ମାନେ ଯେତ୍କି ବି ଆଇଛନ୍, ମୁଇଁ ଯାହାର ସାଙ୍ଗେ କଥା ହେସି, ସେମାନେ ମୋତେ କହିଲେ କି ନାଇଁ ଦିଦି, ତମେ କିନି ଓଡ଼ିଆ ଇଟା ପୁରୋହିତ ଥାଲି ନିକେ ଯିବ, ସେନ ବହୁତ ଭଲ୍ ଖାନା ପିନା ସବୁ ଆରାମସେ 150 ଟଙ୍କାରେ ମିଲ୍ସି କହିକିରି। ଆଉ ସତ୍ କଥା।
ବହୁତ ବଢ଼ିଆ ଖାନା ପିନା ମିଲସି 150 ଟଙ୍କାରେ। ମୁଇଁ ଆପଣମାନଙ୍କୁ ଦେଖାମି ଯେତେବେଲେ ଇହାଦେ ଆମେ ଯିମୁ। ଆଉ ଭାବିଛୁ ସନ୍ଧ୍ୟାରେ ବିରିୟାନୀ ଖାଇବାର ପ୍ଲାନ୍ ଅଛି। ବହୁତ ଦିନ ହେଇଗଲାନ, ଆମେ କେବେ ଗୋଟେ ମୁଇଁ ଖାଇଥିଲି ବିରିୟାନୀ, ଟ୍ରେନରେ ଖାଇଥିଲି, ଟ୍ରେନରେ ଆଇଲା ବେଲେ ଆମେ ଅଣ୍ଡା ବିରିୟାନୀ ଖାଇଥିଲୁ। ତ ଆଜ୍ ତ ଭାବୁଛୁ କି ବିରିୟାନୀ ସନ୍ଧ୍ୟା ବେଳକେ ଖାଇମା ଇହାଦେ, ନର୍ମାଲ ଯେନ୍ତା ଭାତ ଡାଲ ତୁନ୍ ଖାଇସୁଁ ହେନ୍ତା ଖାଇକିରି ଆସୁ। ତ ଚାଲୁନ୍ ଫ୍ରେଣ୍ଡ, ଯିମା ଟିକେ ଛାଡ଼ିକରି।
ଏଇଟା ବାହାରଲୁ ଖାଇକେ, 2 ବଜି ଯାଇଥିଲାନ। ଆଉ 2 ବଜଲା, ତାପରେ ବର୍ଷା ବି ଟିକେ ଟିକେ ହଉଥିଲା ଝିପିର୍ ଝିପିର୍। ତ ବାସ୍, ଆଉ ଆଜକା ସଭେ ଭାବୁଥିବେ ଆଜ୍ ଇ ବାଉରି ଜଖେଇ ବାଗିର୍ କଥା ହଉଛେ ବୋଲିକିରି, ବହୁତ ଭାଷଣ ହେଇଯାଉଛି ତ ଆଜକା ଭିଡ଼ିଓରେ। ତ ହେଥିଲାଗି ସମସ୍ତେ ଭାବୁଥିବେ କି ଆଜ୍ ଏତେଟେ କଥା କେନ୍ତା ହଉଛନ୍ ବୋଲିକରି। ତ ମୁଇଁ ଭାବଲି କି ସବୁବେଲେ ତ ଭଏସ୍ ଓଭରରେ କଥା ହେସି ଆପଣମାନଙ୍କର ସାଙ୍ଗେ, ମୁଇଁ ଭାବଲି ଆଜ୍ ଆମନେ ସାମନେ ଟିକେ ଭଲସେ କହିଦେସି ମୋର୍ କାଁ କାଁଟା ମାନେ କହେବାର୍ କଥା, ତ ହେଥିଲାଗି କହିଦେଲି। ଆଉ ଦେଖୁନ୍, ଇନର୍ ଜାଗାଟା କେତେ ବଢ଼ିଆ ଲାଗୁଛି। ଏଇଟା ରେଲୱେ ଷ୍ଟେସନ୍ ଏ, ଆପଣମାନେ ଦେଖିପାରୁଥିବେ ସିଆଡ଼ଟା। ତ ବାସ୍, ଇନ ଆମେ ଏଇଟା ପୁରୋହିତ ଥାଲି ଆଇଛୁଁ ଖାଇବାର୍ ଲାଗି। ତ ସେନ ଡିଶ୍ ବି ମୁଇଁ ଆପଣମାନଙ୍କୁ ଦେଖାମି।
ତ ଦେଖୁନ୍, ଆମେ ଏଇଟା ପଲେଇ ଆସିଲୁ। ଏଇଟା ହଉଛେ ପୁରୋହିତ ଥାଲି। ବହୁତ ଉପରେ ଅଛେ, ସିଢ଼ି ମାନେ ବି ପୁରା ଠାଡ଼ ଠାଡ଼ ହେଇଛେ।
ଆଉ ମୋର୍ କୃଷ୍ଣାର ନେଇକେ ମୁହଁ ସବୁବେଲେ ହସୁଥିସି, ତାର୍ ମୁହଁ ଦେଖିଲେ ପେଟ୍ ଭରିଯିବା। ତ ବହୁତ ଖୁସି ଲାଗ୍ସି ମତେ ମୋର୍ ଛୁଆକେ ଦେଖିକରି। ଆଉ ଦେଖୁନ୍, ଏଇଟା ଭିତରକେ ଆମେ ଯାଉଛୁଁ। ଆଉ ଯେତେବେଲେ ମହାରାଜ କହିଲେ, ମୁଇଁ ଧରିଦେବି ଛୁଆ, ତମେ ଖାଇବ ଯ, ତ ସେ ଯେନ୍ ମାଲିକ, ଯେନ୍ ମାନେ ମ୍ୟାନେଜର, ଯିଏକି ମାନେ ପଇସା ପତର କାକାଟା ରଖୁଥିଲେ, ସେ କହିଲେ କି ଏଇଟା ବନ୍ଦ ହେବାର୍କେ ଅଛି, ତ ତମେ କିନି ଦୁହି ଲୋକ ଯାଅ, ଖାଇ ପକାବ ଛୁଆକେ ସୋଫାରେ ଶୋଇକିରି। କାଁଜେ ବୋଇଲେ 3, 3:30କେ ଏଇଟା ବନ୍ଦ ହେଇଯାଏସି, ହୋଟେଲ ବନ୍ଦ ହେଇଯାଏସି, ମାନେ ଲଞ୍ଚ ଟାଇମ୍ ପଲେଇ ଯିସି। ତ ହେ ଟାଇମ୍ରେ ଆଉ ଲଞ୍ଚ ଦିଆ ନାଇଁ ଯାଏ। ତ ଆଉ ତୁମେ ଛୁଆକେ ଇଏ କରିକିରି ଖାଇ ପକାବ ଯ ବୋଇଲେ। ତ ଆମେ କିନି ନିନିକେ ସୋଫାନେ ଯେନେ ବଇଛୁଁ ଆମେ, ସେନ ସୋଫା ଅଛି, ସେନ ଶୁଏଇ ଦେଇଛେଁ ତାହାକେ, ମୋର୍ ଚୁଡ଼ି ଗୁଟେ ଧରେଇ ଦେଇଛେଁ, ସେ ଖେଲୁଛେ। ଆଉ ଇନ ଦେଖୁନ୍, ଇଟା ହଉଛେ ପୁରୋହିତ ଥାଲି, ଯେନ କି ବହୁତ ବଢ଼ିଆ ବଢ଼ିଆ ଖାନା ଆଇଟମ୍ ମାନେ ମିଲସି। ସବୁନୁ ବେଷ୍ଟ ଇନର୍ ଲାଗଲା ରୁଟି, ଯେନ୍ଟା କି ଫୁଲକା ଫୁଲକା ପୁରା ଫୁଲିକିରି ଅଛେ, ଦେଖୁନ୍ ଆପଣମାନେ ଇଟା। ଆଉ ଦାଏଲ୍ ସବଜି ଥିଲା ଚାର୍ ପାଞ୍ଚଟା, ତାର୍ ସାଙ୍ଗେ ମିଠା ଥିଲା, ତାର୍ ସାଙ୍ଗେ ଆଚାର, ଦହି, ଛାଞ୍ଚ, ପାପଡ଼, ବହୁତ କିଛି ଆଇଟମ୍ ଥିଲା, ସିଙ୍ଗଡ଼ା ଗୁଟେ ଗୁଟେ ଥିଲା। ତ ହେନ୍ତା କୃଷ୍ଣା ଦେଖୁନ୍, ଏଇଟା ଖେଲୁଛେ, ଚୁଡ଼ିଟେ ଧରେଇ ଦେଲେ ସେ ଖେଲୁଥିସି, ଭେଣ୍ଟି ବେଗ୍ ଛେଙ୍କି ଦେଇଛେ ପଡ଼ି ପୁଡ଼ା ନାଇଁ ଯାଉ ବୋଲିକରି। ଆଉ ତାପରେ ଏଇଟା ଆମେ ଖାଏମୁ। ତାର୍ ସାଙ୍ଗେ ଚା ମାନେ ଭାତ ବି ଥିଲା, ବାକି ସେଟା କିନି ଟିକେ ଲେଟ୍ରେ, ମାନେ ରୁଟି ରୁଟା ଖାଇ ସାରିଲା ପରେ ଦଉଥିଲେ। ତ ହେନ୍ତା। ଆଉ ପାର୍ସଲ୍ ଯେତେବେଲେ ଆମେ ନେଇକିରି ଯିସୁଁ କିନି, ଏତ୍କି ଆଇଟମ୍ ନାଇଁ ଥାଏ ସେଥି, ପାର୍ସଲ୍ ହିସାବରେ ଯିସି, ବାକି ସେଟା 10-20 ଟଙ୍କା ଏତ୍କା ନେସନ୍, ବାକି ଏତ୍କିରି ଆଇଟମ୍ ନାଇଁ ମିଲେ। ତ ହେଥିଲାଗି ମହାରାଜ କହିଲେ ମତେ କି ନାଇଁ, ଯାଇକିରି ଖାଏମା, ମୁଇଁ ପଛେ ଛୁଆକେ ଧରିନେମି, ୟା ତ ତୁମେ ଧରବ, ଦୁଇ ଲୋକ ଧରାଧରି ହେଇକରି ଖାଏମା ନ ବୋଲି। ତ ହଁ କହିଲୁ, ଏଇଟା ଆମେ ଆସିନୁ। ଆଉ ମୋତେ ବହୁତେ ଖାଁସି ବିଟା ହେଇଯାଇଛେ, ଦେଖ ଗୋ, ନିନି ଉଠଲା। ବହୁତେ ଖାଁସି ଫେର୍ ହେଇଯାଇଛେ, ସର୍ଦି ଫେର୍ ହେଇଯାଇଛେ, ତ ହେଥିଲାଗି ଭଏସ୍ ଓଭର୍ ବେଲକେ ଟିକେ ପ୍ରୋବ୍ଲେମ୍ ହଉଛେ। ତ ବାସ୍ ଏନ୍ତା ଥିଲା, ଆଉ କାଣା କହେମି। ଏଇଟା ଦେଖୁନ୍, ମୁଇଁ ଅଧାତିଆ ଚଟ୍ କରିଗଲି ନ, ଏଇଟା ମହାରାଜ ଚଟ୍ କରୁଛନ୍। ଆଉ ତାପରେ ଆମେ ଘରକେ ଯିସୁଁ। ଆଉ ଯେନ୍ତାକି 2-2:30 ବଜି ଯାଇଥିଲା ଖାଇବାଟା, ତ ଆରାମସେ ରାତିକା ନେଇକେ ଆମେ ଭାବିଥିଲୁ କି ରାତିକା ଆରାମସେ ବିରିୟାନୀ କାକାଣା ମାନେ ଖାଏମା ବୋଲିକରି। ତ ହେଇଟା ହିଁ କର୍ମୁ, ରାତି ଆରାମସେ 9-10 ବଜକେ ଖାନା ଖାଏମୁ। ଆଉ ଇନ ନେଇକେ ବସି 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 ବିଲକୁଲ ହଜମ ହିଁ ନାଇଁ ହେବାର୍, କାଣା ଖାଏବ? ଘରେ ଥିଲେ କେନ୍ତା ଲାଗ୍ସି ଜାନିଛ? ମସ୍ତ ଟିକେ ଟାଇମ୍ ମିଲତା ହେଲେ ଶୁଇତି କେଁରେ ବାଗି ଲାଗ୍ସି, ବାକି ଇନ ଟାଇମ୍ ହିଁ ଟାଇମ୍ ହେ, ବାକି ଝୁମରା ନାଇଁ ଲାଗ୍ବାର୍, ତ ହେନ୍ତା ହେସି।
ଇହାଦେ ଏଇଟା ଖାନା ପିନା ସବୁ ସରଲା, ଆଉ ଖାଇ ପିଇ ସାରିକରି ଏଇଟା ଆମେ ବାହାରଲୁ ଘରକେ ଯିବାର ଲାଗି। ବାକି ପାଏନ୍ ଆଉଛେ ଇହାଦେ।